ବର୍ଷା ଅନୁଭବକୁ ହାଇକୋର୍ଟଙ୍କ ତାଗିଦ। ସୋସିଆଲ ମିଡିଆରେ ମନ୍ତବ୍ୟ ନ ଦେବାକୁ ନିର୍ଦ୍ଦେଶ।
ସକାଳୁ ମୁଁ ଉଠିପାରେ ନାହିଁ।
ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତି ସିରିଜ ଭିଡିଓ ପୋଷ୍ଟ କରିବା ପରେ ଏଥିରେ ଅଙ୍କୁଶ ଲଗାଇବା ପାଇଁ ବର୍ଷାଙ୍କ ଆବେଦନର ଶୁଣାଣି କରି ଉଭୟଙ୍କୁ ତାଗିଦ କରିଛନ୍ତି ହାଇକୋର୍ଟ। ପରସ୍ପର ବିରୋଧରେ ସୋସିଆଲ ମିଡିଆରେ ପୋଷ୍ଟ ନ କରିବାକୁ ଅନୁଭବ ଓ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରସ୍ପର ବିରୋଧରେ ମନ୍ତବ୍ୟ ନ ଦେବାକୁ କହିଛନ୍ତି। ସୋସିଆଲ ମିଡିଆରେ କୌଣସି ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବକୁ ଆଦେଶ ଦେଇଛନ୍ତି।
ବର୍ତ୍ତମାନ ପାଇଁ ନୋଟିସ୍ ଦେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଲେ। ଆଉ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଥିଲୁ। ଅନୁଭବ ମହାନ୍ତିଙ୍କ ତରଫରୁ ତାଙ୍କର ଲୟର ଆପିୟର କରିକି ସିଏ ତାଙ୍କ ଯୁକ୍ତି ବାଢ଼ୁଥିଲେ। ତେଣୁ କୋର୍ଟ କହିଲେ ନାଇଁ, ବର୍ତ୍ତମାନ କେସ୍ ଯେତେବେଳେ ପେଣ୍ଡିଂ ଅଛି, ତାକୁ ଡାଇରେକ୍ସନ୍ ଦିଆହେଲା ଯେ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିବେ ନାହିଁ ସୋସିଆଲ ମିଡ଼ିଆରେ ବା ଯେକୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଏବଂ ଉଭୟ ପକ୍ଷଙ୍କୁ ମଧ୍ୟ କୋର୍ଟ କହିଲେ କେହି କାହା ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବେ ନାହିଁ।
କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରି ବିଭିନ୍ନ କଥା କହୁଥିବାରୁ ଏହାଦ୍ୱାରା ତାଙ୍କର ସମ୍ମାନ ହାନି ଘଟୁଛି ବୋଲି ଅଭିଯୋଗ କରି ଏଥିରେ ବ୍ରେକ୍ ଲଗାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ଆବେଦନରେ ଦର୍ଶାଇଛନ୍ତି, ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା କହୁଛନ୍ତି। ଅନୁଭବ ଭିଡିଓ ମାଧ୍ୟମରେ ନିଜର ମତ ରଖିଛନ୍ତି, ଯାହାକି ତାଙ୍କ ଜୀବନ ସହ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାବେଳେ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। କୌଣସି ସତ୍ୟତା ନଥିବା ଓ ଭିତ୍ତିହୀନ କଥା ସବୁ ତାଙ୍କ ବିରୋଧରେ କୁହାଯାଉଛି। ସୋସିଆଲ ମିଡିଆରେ ଏହିସବୁ ପୋଷ୍ଟ ଉପରେ ଅଙ୍କୁଶ ଜାରି କରାଯିବା ଆବଶ୍ୟକ। କୋର୍ଟ ବର୍ଷାଙ୍କ ଆବେଦନକୁ ଗ୍ରହଣ କରି ପ୍ରାରମ୍ଭିକ ଶୁଣାଣି କରିଛନ୍ତି। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଉଭୟ ପକ୍ଷ ପିଟିସନର ଏବଂ ଓପି ନମ୍ବର 4 ଅନୁଭବ ଏବଂ ବର୍ଷାକୁ କହିଛନ୍ତି କି ଫର୍ଦର ଜୁଲାଇ 4 ଯାଏଁ ଯେପର୍ଯ୍ୟନ୍ତ ନେକ୍ସଟ ହିୟରିଂ ନ ହେଇଛି କିମ୍ବା ଫଳାଫଳ ନ ଆସିଛି ଇଏର, ସେ ପର୍ଯ୍ୟନ୍ତ ନିଜ ବିରୁଦ୍ଧରେ ଆକ୍ଷେପ କରି କୌଣସି ପ୍ରକାର ମନ୍ତବ୍ୟ କିମ୍ବା ଭିଡ଼ିଓ ଜାରି କରିବେ ନାହିଁ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆରେ, ଯାହାଦ୍ୱାରା ଉଭୟଙ୍କର ଇମେଜ ନଷ୍ଟ ହେବ।
ଏବେ ଦେଖନ୍ତୁ କୋର୍ଟ ରୁମ୍ରେ କେମିତି ଚାଲିଥିଲା ବର୍ଷା ଓ ଅନୁଭବଙ୍କ ଓକିଲଙ୍କ ମଧ୍ୟରେ ଯୁକ୍ତିତର୍କ।
ସୋସିଆଲ ମିଡିଆ ପୋଷ୍ଟ ମୋ ମହକିଲଙ୍କ ସମ୍ମାନ ହାନି କରୁଛି।
ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଅନେକ ସମୟରେ ସୋସିଆଲ ମିଡିଆରେ ପୋଷ୍ଟ ହେଉଛି।
ମାମଲା ବିଚାରାଧୀନ ରହିଛି, କାହିଁକି ଏତେ ପୋଷ୍ଟ ହେଉଛି?
ପୋଷ୍ଟ ଜରିଆରେ ସେ ମନର କଥା କହିବା ପାଇଁ ଚେଷ୍ଟା କରୁଛନ୍ତି।
ମନ କଥା କମ୍, ସ୍ୱାମୀ ସ୍ତ୍ରୀ ବ୍ୟକ୍ତିଗତ ତଥ୍ୟ ଅଧିକ କହିଛନ୍ତି।
ଆମେ ଆଗକୁ ନଜର ରଖିବୁ କେମିତି ନ ହେବ।
ପତ୍ନୀଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ପରେ ନିକଟରେ କଟକ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିଯୋଗ କରିଥିଲେ। ହେଲେ ଥାନାରେ ଅଭିଯୋଗ ପରେ ବି ଅଟକି ନଥିଲେ ଅନୁଭବ। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅନଟୋଲ୍ଡ ଟ୍ରୁଥ୍ ଶୀର୍ଷକରେ ପୁଣି ଏକ ଭିଡିଓ ସେୟାର କରିଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।